ଚଟିଆଗୁଡାରେ ଚାନ୍ଦକୁଆଁରୀ ବେଲାରାଣୀଙ୍କ ଚୈତ୍ର ଯାତ୍ରା ଓ କଦମ୍ବବଂଶୀ ମରକାମମାନଙ୍କ ଗାଦି ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ସିନାପାଲି ବ୍ଲକ ଯୁଗେନପଦରଠାରେ ମରକାମମାନଙ୍କର ଗାଦିପୀଠରେ ଚାନ୍ଦକୁଆଁରୀ ବେଳାରାଣୀଙ୍କ ଚୈତ୍ର ଯାତ୍ରା ଓ କଦମ୍ବବଂଶୀ ମରକାମ ପରିବାରର ଗାଦି ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲୁ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗଣସମାଜ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମରକାମ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସିନାପାଲି ବ୍ଲକ ଗଣସମାଜ ସଭାପତି ରମ୍ବାକାନ୍ତି ମାଝୀ, ସିନାପାଲି ଦୁର୍ଗା ମନ୍ଦିର ଆଦ୍ୟ ସେବକ ହୃଦାନନ୍ଦ ମରକାମ, ଶଶିଭୂଷଣ ମାଝୀ, ଗିରିରାଜ ସରି, ପୀତାମ୍ବର ମାଝୀ, ଲମ୍ବୋଦର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ ଓ ପୂଜା କମିଟିର ଅଧ୍ୟକ୍ଷ ଭଗବାନ ମାଝୀ ଦିଗ୍ଦର୍ଶନ ଦେଇଥିଲେ। ଶେଷ ରଜନୀରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଧୁସୂଦନ ମରକାମ, ମୁଖ୍ୟ ବକ୍ତା କୁସ୍ତମ ମରକାମ, ସମ୍ମାନିତ ଅତିଥି ପରମାନନ୍ଦ ମରକାମ ଓ ରଜନୀକାନ୍ତ ମରକାମ ଉପସ୍ଥିତ ଥିଲେ ଓ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ଶେଷଦେବ ମାଝୀ ଓ କିଶୋର ମାଝୀ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ସର୍ବେଶ୍ୱର ମାଝୀଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋର୍ ନାଁ ଡାଲିମ୍ବ ମାଝୀ, ଗ୍ରାମ ପଲସାପଡ଼ା। ଆର୍ ଆମେ ଏଇ ଗାଦି ଯାତ୍ରା ଲାଗି ଆମର ପୁରୁଷା ପୁରୁଷ ଲଗ୍ନ ଆମର ପଲସାପଡ଼ା, ଯୁଗେନପଦର, ସିନାପାଲି ପୁରୁଷା ପୁରୁଷ ଲଗ୍ନ ଆମର ଦାଦି ବଡ଼ୁ ଯେନ୍ ଗାଦି ଯାତ୍ରା କରି ଆସିଛ, ସେଥିର୍ ଲାଗି ଆମେ ଗାଦି ଯାତ୍ରା ପାଳନ କରୁଛୁଁ। ଆର୍ 3 ଦିନ ଧରି ହେଲା ଆମେ ଆସିଛୁଁ ଆର୍ ରହିଛୁଁ ଆରୁ କି ସେବାରେ ଲାଗିଛୁଁ। ଆର୍ ହେଥିର୍ ଲାଗି ଆମକେ ବହୁତ ଖୁସି ହେ। ଆର୍ ଏ ପ୍ରୋଗ୍ରାମ୍ ଦେଖିକରି ବି ଆମକେ ବହୁତ ବହୁତ ଖୁସି ଲାଗଲା। ଆର୍ ଏଣୁକରି ମୁଇଁ ଏଇ ସବୁ ବର୍ଷ 5 ବର୍ଷରେ ଥରେ କି 3 ବର୍ଷରେ ଥରେ ଯେନ୍ ହଉଥିବା ଆର୍ ସବୁଦିନ ଆମେ ସେବାରେ ଲାଗିଥିମୁ ବୋଲିକରି ମୋର୍ ଖୁସି।
ଆଜି ଏଇ ସିନାପାଲି ଯୁଗେନପଦରର ନିଜର ନିଃସ୍ୱ ବଂଶୀୟ ବଂଶର ମୁଇଁ ଗୋଟେ ପୂଜାରୀ। ଆଉ ଏଇ ପର୍ବଟା କେତେ ଦିନରୁ ଚାଲି ଆସୁଛେ, ଯେତେବେଳେ ସୃଷ୍ଟି ହେଲା ଚଟିଆଗୁଡ଼ା, ଯୁଗେନପଦର, ସିନାପାଲି, ପଲସାପଡ଼ା, ଏଇଟା ଯେତେବେଳେ ସୃଷ୍ଟି ହେଲା ଗାଁ ଗୁଡ଼ାକ, ସେଇଦିନ ଏକା ଏଇ ବଂଶାବଳୀ ଇତିହାସଟା, ପୂଜା ପର୍ବପର୍ବାଣୀ, ଏ ସଂସ୍କୃତିଟା ଚାଲି ଆସୁଛି। ଆଉ ଇ ବଂଶାବଳୀକେ ବିଶେଷ ଆଗ୍ରହ ସୃଷ୍ଟି କରବା ଲାଗି ବିଭିନ୍ନ ଏଇ ଗାଁ ଭୂଇଁରୁ ଛାଡ଼ିକରି ପଳେଇଥିବା ଭାଇ ବେଟାମାନଙ୍କୁ, ସ୍ୱବଂଶ ଭାଇ ବେଟାମାନଙ୍କୁ, ସେମାନଙ୍କୁ ଏ ବର୍ଷ ନିମନ୍ତ୍ରଣ କରି ବହୁତ ଜାକଜମକରେ, ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ଆଗ୍ରହର ସହିତ ଏମାନକେ ଡକାଇକରି ଆମେ ପାଳନ କରମୁ ବୋଲିକରି ସମସ୍ତଙ୍କର ଗୋଟେ ସଭା ସମିତି କରି ସେମାନକେ ଆଲୋଚନା ମାଧ୍ୟମରେ, କହିବା ମାଧ୍ୟମରେ, ବୁଝାଇବା ମାଧ୍ୟମରେ ସମସ୍ତଙ୍କୁ ବୁଝେଇକରି ବର୍ଷ ତାର ମାନେ ଗାଦି ଯାତ୍ରା 2022-23ର ଗାଦି ଯାତ୍ରାକୁ ସୁଚାରୁ ରୂପରେ ପରିଚାଳନା କରବା ଲାଗି ମୋର ଭାଇ ବେଟାମାନଙ୍କୁ ସମସ୍ତଙ୍କୁ କହି ବୁଝେଇକରି ଏ ଯାତ୍ରାଟା ଆରମ୍ଭ କରିଛୁ।
ମଧୁସୂଦନ ମରକାମ। ଆମେ ଯେନ୍ ଆଜି ଗାଦି ଯାତ୍ରା ପାଳନ କଲୁ ସିନାପାଲି, ଯୁଗେନପଦର, ପଲସାପଡ଼ା ମିଶିକରି। ଆଉ ଆମର ବଂଶଜ ହେଉଛି 18 ଭାଇ। 18 ଭାଇ ମଧ୍ୟରୁ ଆଜି ଆମର ଏଇ ସମାବେଶରେ 10,000ରୁ ଅଧିକ ଆମର ପୁଅ ଭାଇମାନେ ଏଇ ବି ଗାଦି ଯାତ୍ରାରେ ବି ସାମିଲ ହେଇକରି ଆମର ଗାଦି ଯାତ୍ରା ପାଳନ କଲୁ, ଯଦ୍ୱାରା କି ଏହି ସମାଗମରେ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତଙ୍କୁ ସଚେତନ କରି ଆମ ପିଲା ଛୁଆ କିପରି ଠିକ୍ ମାର୍ଗରେ ଏବଂ ଶିକ୍ଷା ଜାଗା କ୍ଷେତ୍ରରେ ଆଗକୁ ଯିବେ, ସେ ବିଷୟରେ ଆମେ ସମସ୍ତ ମିଶିକରି ଆଲୋଚନା କଲୁ। ଆମକୁ ବହୁତ ଖୁସି ଲାଗୁଛେ ଏବଂ ଆଗାମୀ ଦିନରେ ତାରନୁ ବହୁତ ଜାକଜମକ ହିସାବରେ ଆମେ ପାଳନ କର୍ମୁ ବୋଲିକରି ଆମର ମରକାମ ପରିବାର ତରଫରୁ ଆଶା ଓ ବିଶ୍ୱାସ।